ମା କାଳୀଙ୍କ ଦଣ୍ଡ ନାଚକୁ ନେଇ ଆସୁଛି ଦୁଇଟି ଓଡ଼ିଆ ସିନେମା, ଯେଉଁଥିରେ ଓଡ଼ିଶାର ବଡ଼ ବଡ଼ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ସମ୍ବିତ ଆଚାର୍ଯ୍ୟ ପ୍ରମୁଖ ଅଭିନୟ କରିଛନ୍ତି। ତେବେ ଚାଲନ୍ତୁ, ଆଜି କଥା ହେବା ମା କାଳୀଙ୍କ ଦଣ୍ଡ ନାଚକୁ ନେଇ ଆସୁଥିବା ଦୁଇଟି ଓଡ଼ିଆ ସିନେମା ବିଷୟରେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଥମ ସିନେମାଟିର ନାଁ ରହିଛି କାଙ୍ଗୁଲା। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଛନ୍ତି ଅଶ୍ୱିନୀ ତ୍ରିପାଠୀ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଏହି ସିନେମାର ମୁଖ୍ୟ ଭୂମିକାରେ ସମ୍ବିତ ଆଚାର୍ଯ୍ୟ, ସୂର୍ଯ୍ୟମୟୀ ମହାପାତ୍ର ଅଭିନୟ କରିଛନ୍ତି। ନିକଟରେ ଏହି ସିନେମାର ଟିଜର ରିଲିଜ୍ ହୋଇସାରିଛି। ଏହି ସିନେମାଟି ଆସନ୍ତା ଏପ୍ରିଲ 24 ତାରିଖରେ ରିଲିଜ୍ ହେବାକୁ ଯାଉଛି। ଏହି ସିନେମାରେ ଦଣ୍ଡ ନାଚ ଦେଖିବାକୁ ମିଳିବ। ଦ୍ୱିତୀୟ ସିନେମାର ନାଁ ରହିଛି ଦଣ୍ଡକାଳୀ। ଏହି ସିନେମାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ସୁଧାଂଶୁ ମୋହନ ସାହୁ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମ ଆନନ୍ଦ। ଏହି ସିନେମାର ରିଲିଜ୍ ଡେଟ୍ ଘୋଷଣା ହୋଇନଥିଲେ ମଧ୍ୟ ଏହି ସିନେମାର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତେବେ ନିକଟରେ ଏହି ସିନେମାର ପୋଷ୍ଟର ରିଲିଜ୍ ହେଉଛି, ଯେଉଁଥିରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଏକ ଦମଦାର ଲୁକ୍ରେ ଦେଖିବାକୁ ମିଳିଛି। ଏହି ସିନେମାରେ ମଧ୍ୟ ଦଣ୍ଡକାଳୀ ନାଚ ଦେଖିବାକୁ ମିଳିବ। ତେବେ ମା କାଳୀଙ୍କ ଦଣ୍ଡ ନାଚକୁ ନେଇ ଆସୁଥିବା ଦୁଇଟି ସିନେମା ମଧ୍ୟରୁ କେଉଁ ସିନେମାକୁ ନେଇ ଆପଣ ବେଶୀ ଏକ୍ସାଇଟେଡ଼୍ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।